ସେ ହିରୋଇନ ପୁଣି ଆମକୁ ଚକମା ଦେଇ ଚାଲିଗଲା। ଲାଗୁଛି ତାକୁ ଯାଇ ତା ଘରଟି ଧରିବାକୁ ପଡ଼ିବ।
ମା, ତମକୁ ଦେଖିଲେ ଲାଗୁଛି ତମ ଦେହ ଭଲ ନାହିଁ। ତମ ପିନ୍ଧା ଶାଢ଼ୀର କାନି ବି ଚିରି ଯାଇଛି। ତମେ ଗୋଟେ କାମ କର, ପାର୍ବତୀ ମାଙ୍କର ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ଅଛି, ଆକୁ ଆଶୀର୍ବାଦ ଭାବି ପିନ୍ଧି ନିଅ।
ଓମ୍ ବିନାୟକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରସ୍ୱତୀ ପ୍ରଣମାଦ୍ୟ ସର୍ବକାମାର୍ଥ ସିଦ୍ଧୟେ। ଏବେ ଟୀକା ଲଗେଇ ଦିଅ।
ବୁଲବୁଲ, ତୁ ଯାଇକି ସୁନୟନାକୁ ଡାକିଦେ, ବାହାଘରର ବିଧି ଆରମ୍ଭ ହେଇଯିବ।
ନାଇଁ ଜେଜେମା, ଆଗ ବରଯାତ୍ରୀ ଆସିବ, ତାପରେ ଯାଇକିରି କନ୍ୟା।
ହଁ ଜେଜେମା, ବରଯାତ୍ରୀରେ ଆମକୁ ଟିକେ ନାଚିବାକୁ ତ ଦିଅ। ନାଚ ଗୀତ ନଥିଲେ ବାହାଘର କଣ ମଜା? ଆଗେ ନାଚ ଗୀତ ସରୁ, ତାପରେ ସୁନୟନା ବେଦିକି ଆସିବ। ରୁହନ୍ତୁ, ମୁଁ ଗୋଟେ ଗୀତ ଲଗାଏ।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ବାଉଁଶ ବାଉଁଶ ବତ, ବାଉଁଶ ବତ।
ମୋତେ ଜଲ୍ଦି ଭିତରକୁ ଯାଇ ବିବେକ ବାବୁଙ୍କୁ ସବୁ ସତ କହିବାକୁ ପଡ଼ିବ।
ସର୍ତେ ଦିନର ସାଙ୍ଗ ହେବା କାଜେ ଫାଜଲ ନେଇ ରେଲୁ, ସର୍ତେ ଦିନର ସାଙ୍ଗ ହେବା କାଜେ ଗାଜଲ ନେଇ ରେଲୁ, ବଇଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେଲୁ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଆରେ ଭାଇ, ଏଠି କ'ଣ ଖୋଳାଖୋଳି କରିକି ବାଉଁଶ ପୋତୁଛ?
ଆମକୁ ସୁନୟନା ମ୍ୟାଡାମ କହିଛନ୍ତି ଏଠି ଗେଟ୍ କରିବା ପାଇଁ।
ଠିକ ଅଛି, ଲଗାଅ ତମେ, ମୋର କ'ଣ ଯାଉଛି? ଏଠି ଗେଟ୍ କଲେ ସେମାନଙ୍କୁ ଅସୁବିଧା ହବ। ସାଇଡ୍ ଦିଅ ଭାଇ।
ମୋତେ ଲାଗୁଛି ସେ ବହୁରୂପୀ ଏ ଗୁଣ୍ଡାମାନଙ୍କୁ ଏଇଠି ଜଗେଇଛି। ମୋତେ ଏବେ ଘର ଭିତରକୁ ବହୁତ ସତର୍କତାର ସହିତ ଯିବାକୁ ହବ। ହେଲେ ଯିବି କେମିତି?
ମନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ, ଧନ ନାଇଁ ବୋଲି মোর ପାଖେ ନନି ତାର କାଜେ ଉଠି ଗଲୁ, ଧନ আছে ସିନା ମନ নাই ତାକେ ତୁଇ ଜାନି ନ ପାରିଲୁ, ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ତୋର ଧରି ଋଣ ବାଡ଼ି ଧରି ସବୁ କଥା କରିଥିଲି। ମାଲି ମୁଦି ଗୁନା ପଇଁରି ପାଞ୍ଜଳ ସବୁ କିନି ଦେଇରେଲି। ତୋର କଥା ଧରି ଋଣ ବାଡ଼ି ଧରି ସବୁ କଥା କରିରେଲି। ମାଲି ମୁଦି ଗୁନା ପଇଁରି ପାଞ୍ଜଳ ସବୁ କିଛି ଦେଇଥିଲି। ତତେ ସର୍ଦା ବୋଲି ରଙ୍ଗ ଫାଟାଇ କିନି ସଙ୍ଗାଇ ଦେଇରେଲି ଘରେ। ଭୋଜି ଭାତ ଲାଗି ଛେଲି ମେଣ୍ଢା କିନି ରଖିଦେଲି ଆମର ଘରେ। ନସାଇ ଦେଲୁ ନନି ସବୁ ଆଶା ମୋର, କାଇ ଦୁଃଖ ଦୁଇ ଦେଲୁ। ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ଛି ରେ ଛି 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 ରେ ନନି ଛି ରେ ଛି ରେ ଛି।
ବୁଲବୁଲ ଦେବୀ, ଏବେ ଯାଇକି ସୁନୟନାକୁ ବେଦିକି ନେଇକି ଆସ।
ହଁ ବୁଲବୁଲ, ଜଲ୍ଦି ଯା, ଶୁଭ ବେଳା ଗଡ଼ିଯିବ।
ଠିକ ଅଛି ମା। ଏବେ ମୁଁ ବିବେକ ରୁମକୁ ଯାଇକି ସୁନୈନାକୁ ଖୋଜିବାର ନାଟକ ଆରମ୍ଭ କରିଦେବି। ତାପରେ ଘର ଲୋକ ବି ତାକୁ ଖୋଜିବାରେ ଲାଗିବେ, ଆଉ ତାକୁ ନ ପାଇଲେ ଏ ବାହାଘର ବନ୍ଦ ହେଇଯିବ, ଯାହାଫଳରେ ସେ ବହୁରୂପୀ ଠାରୁ ମୋ ବିବେକକୁ ମୁକ୍ତି ମିଳିଯିବ। ତାପରେ ଅସଲି ସୁନୈନାକୁ ମୁଁ ଖୋଜିକି ଏ ଘରକୁ ନେଇ ଆସିବି। ସୁନୈନା, ସୁନୈନା, ଆରେ ମା କୋଉଠି ଅଛୁ? ଆରେ ମା କୋଉଠି ତୁ? ସୁନୈନା,
ମୁଁ ଏବେ ରେଡି, ଚାଲନ୍ତୁ ଯିବା।
ତୁ ତୁ
ଠିକ୍ ଏଇ ଡର ତୋ ମନରେ ଦେଖିବା ପାଇଁ ମୋତେ ଏତେ ସାରା ନାଟକ କରିବାକୁ ପଡ଼ିଲା। କ'ଣ ହେଲା ଶାଶୁମା, ମତେ ଏଇଠି ଦେଖିକି ହୋସ୍ ଉଡ଼ିଗଲା ତମର?
ତୁ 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 ଯଦି ଏଠି, ତାହେଲେ ସେ ଅଟୋରେ କିଏ ଗଲା? ଏଇଟା ଦୁଦୁରା ଫୁଲର ରସ। ଏ ରସ ଯିଏ ଖାଇବ କିଛି ସପ୍ତାହ ପାଇଁ ତା ପେଟ ଟିକେ ଖରାପ ରହିବ, ବାସ୍ ତାପରେ ସବୁକିଛି ଠିକ୍ ହେଇଯିବ।
ସୁନୈନା, ତମେ ରେଡି?
ହୁଁ ହୁଁ
ଓକେ, ମୁଁ ରେଡି ହେଇଯାଉଛି।
ହୁଁ। ତମେ ବହୁତ ବଢ଼ିଆ ଖେଳ ଖେଳିଲ ବୁଲବୁଲ ଦେବୀ, କିନ୍ତୁ ତମେ ଭୁଲି ଯାଇଛ ତମେ ଯୋଉ ସ୍କୁଲର ଷ୍ଟୁଡେଣ୍ଟ ଥିଲ, ମୁଁ ସେ ସ୍କୁଲର ପ୍ରିନ୍ସିପାଲ। ମୁଁ ତମର ସେଇ ଶାନ୍ତ ଶିଷ୍ଟ ସରଳ ବୋହୂ ସୁନୟନା ନୁହଁ, ମୁଁ ଗୋଟେ ଆଟମ୍ ବମ୍। ମୁଁ ଭିତରକୁ ଜଲ୍ଦି ନଗଲେ ହୁଏତ ବାହାଘର ଆରମ୍ଭ ହେଇଯାଇପାରେ। ହେଲେ ଏମାନଙ୍କୁ ଏଠୁ ନ ହଟେଇଲେ ମୁଁ ଘର ଭିତରକୁ ଯାଇପାରିବିନି। ହେ ଭୋଳା ବାବା, ତମେ ହିଁ ସାହା ଭରସା।
ଶୁଣିଲୁ,
କଣ ହେଲା ଆଣ୍ଟି?
ତମ ସାଇକେଲରେ ତ ବଢ଼ିଆ ହର୍ନ ଲଗେଇଛ, ଆଉ ଥରେ ବଜେଇଲ। ମୁଁ ବଜେଇ ପାରିବି?
ହଁ।
ଏ ପୋଲିସ ସାଇରନ୍ ଶୁଣିକି ସେ ଗୁଣ୍ଡାମାନେ ନିଶ୍ଚୟ ଏଠୁ ଚାଲିଯିବେ।
ମୋ ପୁଅ ବିବେକ ସହିତ ତୋର ବାହାଘର ହେଇପାରିବନି, କେବେ ବି ନୁହଁ। ମୁଁ କେବେ ବି ଏ ବାହାଘର ହବାକୁ ଦେବିନି। ତୋତେ ମୁଁ ଆଜି।
ଆରେ ଆରେ ଶାଶୁମା, ଏବେ ତମର କ'ଣ ହେଇଥାନ୍ତା କହିଲ? ମୁହଁ ଫାଟିକି ରକ୍ତ ବୋହିଥାନ୍ତା। ହେଲେ ମୁଁ ତମକୁ ବଞ୍ଚେଇ ଦେଲି, କାହିଁକି ନା ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ଘର ଲୋକ କହିଥାନ୍ତେ ଅମଙ୍ଗଳ ହେଲା ବୋଲି, ଆଉ ଏ ବାହାଘର ବନ୍ଦ କରେଇ ଦେଇଥାନ୍ତେ। ହେଲେ ମୁଁ ଏ ବାହାଘର କେବେ ବି ବନ୍ଦ ହେବାକୁ ଦେବିନି ବୁଲବୁଲ ଦେବୀ। ତମେ ଯେମିତି ତମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅସଲି ସୁନୟନାକୁ ଏ ଘରୁ ବାହାର କରିଛ, ମୋର ବି ଗୋଟେ ଲକ୍ଷ୍ୟ ଥିଲା। ଆଉ ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି ଗୋଟେ ଧନୀ ପୁଅକୁ ବାହା ହେବା ପାଇଁ। ଆଜି ମୋର ସେଇ ସ୍ୱପ୍ନ ପୂରା ହେବାକୁ ଯାଉଛି ଯେତେବେଳେ ଏ ବାହାଘରକୁ ଅଟକେଇବା ପାଇଁ ମୋ ସାମ୍ନାକୁ ଯିଏ ବି ଆସିବ ମୁଁ କାହାକୁ ଛାଡ଼ିବିନି। ଶାଶୁ ମା, ଟିକେ ସୁଧୁରି ଯାଅ ନା, ନହେଲେ ଚାବୁକ ମାଡ଼ ମାରିକି ମୋତେ ସୁଧାରିବା ପାଇଁ ବେଶୀ ସମୟ ଲାଗିବନି। କ'ଣ ଭଲରେ ଭଲରେ ବାହାଘର ହବାକୁ ଦବ ନା ମୋ ବାଘୁଣୀ ରୂପ ଦେଖିବ? ଭଲ ଶାଶୁ ଭଳି ତଳକୁ ଯାଅ ଆଉ ସମସ୍ତଙ୍କୁ ଯାଇକି କୁହ ମୁଁ 5 ମିନିଟରେ ରେଡି ହେଇକି ତଳକୁ ଆସୁଛି।
ଲାଗୁଛି ପୋଲିସ ଭ୍ୟାନ୍ ଏଠିକି ଆସୁଛି।
ପୋଲିସ ଆମକୁ ଦେଖିବା ପୂର୍ବରୁ ଏଠୁ ଜଲ୍ଦି ଚାଲ।
ହଁ, ଜଲ୍ଦି ଚାଲ।
Thank you Chintu, ତମେ ବି ଯାଇକି ସାଇକେଲ ଚଲା ଯାଅ। ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଜି ତୋର ସବୁ ସ୍ୱପ୍ନ ପୂରଣ ହବାକୁ ଯାଉଛି। ଯା, ଆଉ ଡେରି ନକରି ବାହାଘର ବେଦୀରେ ସେ ଚିକିଣା ହିରୋ ସହିତ ଫେରା ନେ। ଏ ଚୌଧୁରୀ ଖାନଦାନର ବୋହୂ ହେଇଯା। ଆରେ ହଠାତ୍ ଲାଇଟ୍ କେମିତି ଚାଲିଗଲା?
ଆରେ ବିକାଶ, ଯାଇକି ଦେଖ ତ ଲାଇଟ୍ କ'ଣ ହେଇଛି।
ହଁ, ଯାଇକି ଦେଖୁଛି।
ବିକାଶ ଭାଇ, ମତେ ଲାଗୁଛି ଘରର ଫ୍ୟୁଜ୍ ଉଡ଼ି ଯାଇଥିବ, ଚାଲ ଦେଖି ଆସିବା।
ଚାଲ।
ପ୍ରିୟା, ତୁ ମୋବାଇଲର ଟର୍ଚ୍ଚ ଲଗେଇ ସୁନୟନାକୁ ନେଇ ଆ, ନହେଲେ ସେ ଏକା ଅନ୍ଧାରରେ ଡରିବ। ଯା।
ହଁ ଜେଜେମା, ମୁଁ ତାକୁ ଯାଇ ନେଇ ଆସୁଛି।
କିଏ କିଏ ତମେ? ତୁ ବହୁତ ଫାଇଦା ଉଠେଇ ସାରିଲୁଣି ବହୁରୂପୀ। ମୋ ଭଳି ଦେଖାଯାଉଛୁ ବୋଲି ତୁ ମୋ ବିବେକ ବାବୁଙ୍କୁ ବାହା ହେବାକୁ ଯାଉଛୁ ନା? ଏବେ ସମସ୍ତଙ୍କ ସାମ୍ନାରେ ମୁଁ ତୋର ଅସଲ ମୁଖା ଖୋଲିକି ରହିବି। ତୋ ଖେଳରେ ମୁଁ ଏବେ ଡୋରି ବାନ୍ଧିବି ବହୁରୂପୀ। ତୁ ମୋ ଖେଳ ଶେଷ କରିବୁ, ତା ପୂର୍ବରୁ ମୁଁ ତତେ ଦୁନିଆରୁ ହଟେଇ ଦେବି।
ସୁନୟନା, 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 ଆରେ କଣ ପଡ଼ିକି ଭାଙ୍ଗିଲା? ତୁ ଠିକ ଅଛୁ ତ?
ହଁ ପ୍ରିୟାପା, ମୁଁ ଠିକ ଅଛି।
ସୁନୟନା, ସୁନୟନା, ଡୋର ଖୋଲ। ସୁନୟନା, କଣ ହେଲା? ଆରେ ତୁ ପଡ଼ିଗଲୁ ନା କଣ? ସୁନୟନା, କଣ ହେଲା? ଆରେ ତୁ ପଡ଼ିଗଲୁ ନା କଣ?
ନାଇଁ ପ୍ରିୟାପା, ମୋର କିଛି ହେଇନି କି ମୁଁ ପଡ଼ିନି, ଟୁଲଟା ଗଡ଼ି ପଡ଼ିଲା। ତମେ ଚାଲ, ମୁଁ ଆସୁଛି।
ଠିକ ଅଛି, ତୁ ଜଲ୍ଦି ଆସେ, ତତେ ତଳେ ପୁରୋହିତ ଡାକିଲେଣି। ସୁନୟନା, ଆରେ ପୁଣି କଣ ହେଲା? ତୁ ଡୋର ଖୋଲୁନୁ କାହିଁକି? ସୁନୟନା, ତୁ ଜଲ୍ଦି ଡୋର ଖୋଲ। ଦେଖ, ମତେ କାହିଁ କିଛି ଠିକ ଲାଗୁନି। ଆରେ ତୁ ଡୋର ଖୋଲ ସୁନୟନା, ମତେ ଲାଗୁଛି ତୁ କିଛି ବିପଦରେ ପଡ଼ିଛୁ।
ନାଇଁ ପ୍ରିୟାପା, କିଛି ନାହିଁ, ତମେ ଚାଲ, ମୁଁ ବାସ୍ 2 ମିନିଟରେ ଆସୁଛି।
ନା ନା, ଭିତରେ କିଛି ତ ଗଡ଼ବଡ଼ ଅଛି।
ମୁଁ ତଳକୁ ଯାଇକି ସମସ୍ତଙ୍କୁ ଏ ବିଷୟରେ ଜଣେଇଦିଏ।
ଆଉ ଡେରି କାହିଁ କରୁଛନ୍ତି? ଶୁଭବେଳା ଗଡ଼ି ଯାଉଛି, ବରକନ୍ୟାଙ୍କୁ ଶୀଘ୍ର ବେଦିକି ଆଣନ୍ତୁ।
ପ୍ରିୟା ଏତେ ସମୟ ଆଉ କୁଆଡ଼େ ଗଲା?
ହେଇ ତ ପ୍ରିୟା ଆସିଲେଣି।
ପ୍ରିୟା, ଆରେ ତୁ ଏକା ଆସିଲୁ, ସୁନୟନା କୁଆଡ଼େ ଗଲା?
ତାକୁ ତୁ ସାଙ୍ଗରେ ନେଇକି ଆସିଲୁନି? ସେ କ'ଣ କରୁଛି? ରୁମରେ ଅଛି ନା କୋଉ କାମରେ ଲାଗିଯାଇଛି?
ନାଇଁ ଜେଜେମା, ସେ ରୁମ୍ରେ। ହେଲେ ମତେ କାହିଁକି ଲାଗିଲା ରୁମ୍ରେ କିଛି ଗଡ଼ବଡ଼ ଅଛି। ରୁମ୍ ଭିତରୁ କିଛି କାଚ ଜିନିଷ ଭଙ୍ଗା ଭଙ୍ଗିର ସାଉଣ୍ଡ ଆସୁଛି। ମତେ ତ ଭାରି ଡର ଲାଗୁଛି। ମୁଁ ଯେତେ ଡାକିଲି ବି ସେ କବାଟ ଖୋଲିଲାନି।
କ'ଣ କହିଲୁ?
ହଁ ଡାଡି।
ଠିକ୍ ଅଛି, ମୁଁ ଯାଇକି ଦେଖିକି ଆସୁଛି।
ବୁଲବୁଲ, ତମେ ରୁହ, ମୁଁ ଯାଇକି ଦେଖିକି ଆସୁଛି।
ଇଏ ଯଦି ବହୁରୂପୀ ବିଷୟରେ ଜାଣିଯାଆନ୍ତି ଅସୁବିଧା ହେଇଯିବ। ହେଲେ ପ୍ରିୟା କହିବା ଅନୁସାରେ ରୁମ୍ରେ କ'ଣ ଚାଲିଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।